ନମସ୍କାର, ନନ୍ଦିଘୋଷ ବିଜନେସ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ବିଜନେସ୍ ଏପିସୋଡରେ ଅନେକ ଗୁଡ଼ିଏ ଖବର ରହିଛି। ତେବେ ରିଲାଏନ୍ସ ଏବଂ ରିଲାଏନ୍ସ ଜିଓର କ୍ୱାର୍ଟର 3ର ରେଜଲ୍ଟ ପ୍ରକାଶ ପାଇଛି। ଏ ରେଜଲ୍ଟ ଖୁବ୍ ଜବରଦସ୍ତ ଥିଲା। HDFCର ରେଜଲ୍ଟ ଥିଲା ଏବଂ ବହୁ IT କମ୍ପାନୀର ରେଜଲ୍ଟ ପରେ ଭାରତର ଗ୍ରୋଥ୍ ବିଶେଷ ଭାବରେ 2023 ବର୍ଷରେ କିଭଳି ଭାବରେ ରହିବ ଏବଂ ଫେବୃଆରୀ 1ରେ ଯେଉଁ ବଜେଟ୍ ରହିଛି ତା ପୂର୍ବରୁ କିଭଳି ପ୍ରସ୍ତୁତି କରୁଛନ୍ତି କେନ୍ଦ୍ର ସରକାର ଏବଂ କେଉଁ କେଉଁ ସେକ୍ଟରକୁ ଏଥର ବଜେଟ୍ରେ ଅଧିକ ଫୋକସ୍ ଦେବାର ଯଥେଷ୍ଟ ଆବଶ୍ୟକତା ରହୁଛି। କାରଣ ଆମେ କଥା ହେଉଛନ୍ତି ଜାନୁଆରୀ 20ରେ, ଆଉ ମାତ୍ର 8-10 ଦିନର ଅପେକ୍ଷା, ତାପରେ ବଜେଟ୍ର ଆମେ ବିଶେଷ ଭାବରେ କ୍ଷେତ୍ର ଆଲୋକେସନ୍ ଦେଖିପାରିବା। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଏସବୁ କମ୍ପାନୀ ଗୁଡ଼ିକର କ୍ୱାର୍ଟର ରେଜଲ୍ଟ, ତା ସହିତ ଆଗାମୀ ସମୟରେ ସରକାରଙ୍କ ରଣନୀତି ସମ୍ପର୍କରେ ବହୁ ବିଦେଶୀ ସଂସ୍ଥା ମଧ୍ୟ ତାଙ୍କର ପ୍ରେଡିକ୍ସନକୁ କିଛିଟା ବୃଦ୍ଧି କରିଛନ୍ତି। ୟା ଭିତରେ ଆଉ ଗୋଟିଏ ଖବର ରହିଛି, ତାହା ହେଲା ଯେଉଁ ଲେ ଅଫ୍ ପ୍ରକ୍ରିୟା ଜାରି ରହିଛି, ବିଭିନ୍ନ କମ୍ପାନୀର ଜବ୍ କଟ୍, ସେଥିରେ ଆଲଫାବେଟ୍ ମଧ୍ୟ ସାମିଲ ହୋଇଛି। ପ୍ରଥମେ ଆପଣ ଟ୍ୱିଟର ଜାଣିଲେ, ମେଟା ଜାଣିଲେ, ମାଇକ୍ରୋସଫ୍ଟ ଜାଣିଲେ, ଆମାଜନ୍ ଜାଣିଲେ, ଏବେ ଆଲଫାବେଟ୍, ଗୁଗୁଲର ଏକ ସିଷ୍ଟର କମ୍ପାନୀ, ସିଏ 12,000 ଏମ୍ପ୍ଲୟିଙ୍କୁ ଛଟେଇ କରିବା ପାଇଁ ସେମାନେ ଇମେଲ୍ ଦେଇଦେଇଛନ୍ତି। ଏ ଭିତରେ ସେନ୍ସେକ୍ସ ଆପଣ ଯେଉଁ ଦେଖିବେ, ଭାରତୀୟ ସେୟାର ବଜାର ବା କ୍ୟାପିଟାଲ ମାର୍କେଟ ଲଗାତାର ଭାବରେ ଗତ 20 ଦିନ ଧରି ଜାନୁଆରୀ ପ୍ରଥମ ସପ୍ତାହରୁ ଏପର୍ଯ୍ୟନ୍ତ ପୁରା ଫ୍ଲାଟ୍ ଏବଂ ନିର୍ଦ୍ଦିଷ୍ଟ ରେଞ୍ଜ ମଧ୍ୟରେ ରହୁଛି। ବୋଥ୍ ବ୍ୟାଙ୍କ ନିଫ୍ଟି, ନିଫ୍ଟି, ଫିନ୍ ନିଫ୍ଟି ଏବଂ ଆପଣଙ୍କର ଯଦି ଦେଖିବେ ସେନ୍ସେକ୍ସ, ସବୁଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ରେଞ୍ଜରେ ରହୁଛନ୍ତି। ଏବଂ ଯେହେତୁ ଆଗାମୀ ସମୟରେ ବଜେଟ୍ ରହିଛି ଏବଂ ଏସବୁ କମ୍ପାନୀ ଗୁଡ଼ିକର Q3 result ଆସିଲାଣି, ସ୍ୱାଭାବିକ ଭାବରେ ଆଶା କରାଯାଉଛି ମାର୍କେଟରେ କିଛିଟା ଉତ୍ସାହ ଅଧିକ ବଢ଼ିପାରେ। କିନ୍ତୁ କାରବାରର ଶେଷ ଦିନରେ ଆଜି ମାର୍କେଟ ଯେତେବେଳେ କ୍ଲୋଜ୍ ହେଲା, ସେତେବେଳକୁ ଫଲ୍ ଦେଖିବାକୁ ମିଳିଥିଲା ଉଭୟ ନିଫ୍ଟିରେ ଏବଂ ତା ସହିତ ଆପଣଙ୍କର ସେନ୍ସେକ୍ସରେ, BSE ସେନ୍ସେକ୍ସରେ ଖବର ରହିଛି। ତା ସହିତ GST pending ଦୀର୍ଘ ଦିନ ହେଲାଣି ରହିଛି, କେତେ ଟଙ୍କାର GST pending ଅଛି ତାକୁ ଦେଖିବା ଏବଂ ମାଇନ୍ସରେ କିଭଳି ଓଡ଼ିଶା ଦେଶରେ ନମ୍ବର 1 ହୋଇଛି, କେଉଁ ଷ୍ଟ୍ରାଟେଜି ଆମେ ଆପଣେଇଛନ୍ତି ସେ ସମ୍ପର୍କରେ ମଧ୍ୟ କଥା ହେବା। କ୍ରାଫ୍ଟ ମେଳା ଯାହା ଚାଲିଛି, ବିଶେଷ କରି ଇଣ୍ଟରନ୍ୟାସନାଲ ଯେଉଁ ନିବେଶକଙ୍କୁ ଅଧିକରୁ ଅଧିକ ମାତ୍ରାରେ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ଯାଜପୁରରେ ଚାଲିଛି, ସେ ସମ୍ପର୍କରେ ମଧ୍ୟ କଥା ହେବା। ଏବଂ ତା ସହିତ ଆଉ ଗୋଟିଏ କଥା, ଅକ୍ସଫାମ୍ର ଯେଉଁ ରିପୋର୍ଟ ଚଳିତ ସପ୍ତାହରେ ପ୍ରକାଶ ପାଇଥିଲା, ଅକ୍ସଫାମ୍ ରିପୋର୍ଟର ବୈଶିଷ୍ଟ୍ୟ ବିଭିନ୍ନ ସମୟରେ ଆଲୋଚନା ହେଲା ଯେ ଧନୀ ଧନୀ ହେଉଛନ୍ତି, ଗରିବ ଗରିବ ହେଉଛନ୍ତି, ନିର୍ଦ୍ଦିଷ୍ଟ ପରିମାଣର ସମ୍ପତ୍ତି ଦେଶର କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ସୀମିତ ହୋଇ ରହିଛି। ଇଏ ଅର୍ଥନୀତି ପ୍ରତି କେବେ ବି ଭଲ ସଂକେତ ନୁହେଁ। ଏବଂ ତା ସହିତ ଆମେ ବିଶଦ ଭାବରେ କଥା ହେବା ଯେ ଯେଉଁ ଭିଣ୍ଟେଜ୍ କାର୍ ରହିଛି ତାର କିଭଳି ଡିମାଣ୍ଡ ରହୁଛି। ଓଡ଼ିଶାରେ ମଧ୍ୟ ଜଣେ ବ୍ୟକ୍ତି ଏକାଧିକ ଭିଣ୍ଟେଜ୍ କାର୍ ରଖିଛନ୍ତି, ଏକ ପ୍ରଦର୍ଶନୀ ମଧ୍ୟ ସେ କରିଥିଲେ, ସେ ସମ୍ପର୍କରେ ଖବର ବି ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଏଥରର ବିଜନେସ୍ ଏପିସୋଡ। ଦେଶର ଅନ୍ୟତମ ସର୍ବବୃହତ୍ IT company ଗୁଗଲର ପ୍ରମୁଖ ସହଯୋଗୀ ସଂସ୍ଥା ଆଲଫାବେଟ୍ ନିଜର କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି। କମ୍ପାନୀର ମୁଖ୍ୟ ପରିଚାଳନା ଅଧିକାରୀ ସୁନ୍ଦର ପିଚାଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କମ୍ପାନୀ ନିଜର 6% ଅର୍ଥାତ୍ 12,000 କର୍ମଚାରୀଙ୍କୁ ଛଟେଇ କରିବ। ଏକ ଇମେଲ୍ ମାଧ୍ୟମରେ ପିଚାଇ ଏ ସୂଚନା ଦେଇଛନ୍ତି। ଏହି ଜବ୍ କଟ୍ କମ୍ପାନୀର ବିଭିନ୍ନ ଟିମ୍କୁ ସାଂଘାତିକ ଭାବରେ ପ୍ରଭାବିତ କରିବାକୁ ଥିବାବେଳେ ଏବେ ମେଧାବୀଙ୍କୁ କମ୍ପାନୀ ଗୁରୁତ୍ୱ ଦେବ ବୋଲି କହିଛି। ମାଇକ୍ରୋସଫ୍ଟ, ମେଟା, ଟ୍ୱିଟର ଏବଂ ଆମାଜନ ପରେ ଗୁଗଲର ଏଭଳି ନିଷ୍ପତ୍ତି ଆଗକୁ ମାନ୍ଦାବସ୍ଥାର ସଂକେତ ଦେଇଛି। ସୁନ୍ଦର ପିଚାଇ ତାଙ୍କ ଇମେଲରେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯେଉଁ କର୍ମଚାରୀଙ୍କୁ କମ୍ପାନୀ ବାହାର କରୁଛି, ସେମାନେ ନୂଆ ଚାକିରି ପାଇବା ପର୍ଯ୍ୟନ୍ତ ବା କର୍ମସଂସ୍ଥାନ ପାଇବା ପର୍ଯ୍ୟନ୍ତ ସେମାନଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ। କମ୍ପାନୀ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି ଏବଂ ଏ ନିଷ୍ପତ୍ତି ମ୍ୟାନେଜମେଣ୍ଟର। 2021 ତୁଳନାରେ 2022ରେ କମ୍ପାନୀ 27%ର କ୍ଷତି ସହିଥିଲା, ଇୟର ଅନ୍ ଇୟର ଯଦି ଆପଣ ଦେଖିବେ। ଏବଂ ତାପରେ ଅର୍ଥାତ୍ 2022 ନଭେମ୍ବରରୁ ଛଟେଇ ପ୍ରକ୍ରିୟା ସମ୍ପର୍କରେ କମ୍ପାନୀ ଚିନ୍ତା କରୁଥିଲା। ଭାରତରେ ଏଭଳି ଭାବରେ ପାଖାପାଖି ଏ 12,000ରୁ ଭାରତରେ 10% ପାଖାପାଖି 1200 ଲୋକଙ୍କର ଚାକିରି ଯିବ। ଏବଂ ଆଉ ଗୋଟେ କଥା ମଧ୍ୟ, ଯେଉଁ ଫୁଡ୍ ଡେଲିଭରି କମ୍ପାନୀ ସ୍ୱିଗି ରହିଛି, ସେ ମଧ୍ୟ 380 ଜଣ ଡିଷ୍ଟ୍ରିବ୍ୟୁଟରଙ୍କୁ ବାହାର କରିବାକୁ ସୂଚନା ଦେଇଛି। କମ୍ପାନୀ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଦେଇଥିବା ତାର CEO Sriharsh majesty ସୂଚନା ପ୍ରଦାନ କରିଛନ୍ତି। ବିଶ୍ୱରେ ବଢ଼ି ଚାଲିଥିବା ଛଟେଇ ପ୍ରକ୍ରିୟାରେ ଆହୁରି ଅନେକ IT company ମଧ୍ୟ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଏସବୁ ଛଟେଇ ବିଶ୍ୱସ୍ତରରେ 2023ରେ ଏକ ମାନ୍ଦାବସ୍ଥାର ସଂକେତ ଦେଉଛି ବୋଲି ମଧ୍ୟ ଅର୍ଥନୀତିଜ୍ଞମାନେ ଆକଳନ କରୁଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଦେଶର ଅନ୍ୟତମ ସର୍ବବୃହତ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ତ୍ରୈମାସିକ ଫଳାଫଳ ପ୍ରକାଶ ପାଇଛି ଏବଂ ଘୋଷଣା କରାଯାଇଛି। ଏଥର ଡିସେମ୍ବର କ୍ୱାର୍ଟରରେ କମ୍ପାନୀ ଜବରଦସ୍ତ ଗ୍ରୋଥ୍ ହାସଲ କରିଛି। ବରିଷ୍ଠ ପରିଚାଳନାଗତ ପ୍ରଦର୍ଶନ ସହିତ କମ୍ପାନୀର ମୋଟ ରାଜସ୍ୱ 14.8% ବୃଦ୍ଧି ପାଇଛି। କମ୍ପାନୀର ରାଜସ୍ୱ 2,40,963 କୋଟି ଟଙ୍କାରେ ପହଞ୍ଚିଛି। କମ୍ପାନୀର ନେଟ୍ ଲାଭ ଗତବର୍ଷ ତୁଳନାରେ ସାମାନ୍ୟ ବୃଦ୍ଧି ସହିତ 17,806 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ରିଲାଏନ୍ସ ଜିଓର ତୃତୀୟ ତ୍ରୈମାସିକ ନେଟ୍ ଲାଭ 28.3% ବୃଦ୍ଧି ପାଇ 4638 କୋଟି ଟଙ୍କାରେ ପହଞ୍ଚିଛି। ଦେଶର ସର୍ବବୃହତ୍ ଦୂରସଞ୍ଚାର କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ପାଇଁ ଆର୍ଥିକ ଫଳାଫଳ ବି ଘୋଷଣା କରାଯାଇଛି। ଯେମିତି ଅକ୍ଟୋବରରୁ ଡିସେମ୍ବର କ୍ୱାର୍ଟରରେ କମ୍ପାନୀର ନେଟ୍ ଲାଭ ଗତବର୍ଷ ତୁଳନାରେ 28.3% ବୃଦ୍ଧି ପାଇ 4638 କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ସମାନ କ୍ୱାର୍ଟରରେ କମ୍ପାନୀର ନେଟ୍ ଲାଭ 3615 କୋଟି ଟଙ୍କା ରହିଥିଲା। ସେହିପରି ଗତବର୍ଷର ତୃତୀୟ ତ୍ରୈମାସିକ ତୁଳନାରେ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ କମ୍ପାନୀର ମୋଟ ପରିଚାଳନାଗତ ରାଜସ୍ୱ ଆୟ 22,998 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ତ୍ରୈମାସରେ ଜିଓ ଉପଭୋକ୍ତାଙ୍କ ସଂଖ୍ୟା ବୃଦ୍ଧି ପାଇ 43.29 କୋଟିରେ ପହଞ୍ଚିଥିବା ବେଳେ ଗ୍ରାହକଙ୍କ ପିଛା ପ୍ରତିମାସ ରାଜସ୍ୱ 178.2 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଏହି ତ୍ରୈମାସରେ ଜିଓ ନେଟୱାର୍କରେ ଡାଟା ଟ୍ରାଫିକ୍ 29 ବିଲିୟନ ଜିବିକୁ ବୃଦ୍ଧି ପାଇଥିବା ବେଳେ ଭଏସ୍ ଟ୍ରାଫିକ୍ 1.27 ଟ୍ରିଲିୟନ ମିନିଟ୍କୁ ବୃଦ୍ଧି ପାଇଥିବା କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି। ବିଭିନ୍ନ IT, metal ଏବଂ ଟେଲିକମ୍ କମ୍ପାନୀଗୁଡ଼ିକର ତ୍ରୈମାସିକ ଫଳାଫଳ। ଆସନ୍ତା ମାସରେ ଥିବା ୟୁନିୟନ ବଜେଟକୁ ଦୃଷ୍ଟିରେ ରଖି ଭାରତୀୟ ସେୟାର ବଜାରରେ ସ୍ଥିତି ସାମାନ୍ୟ ଗମ୍ଭୀର ରହିଛି। ଗତ 20 ଦିନ ହେଲାଣି ମାର୍କେଟ ଫ୍ଲାଟ୍ ରହୁଛି। ଏକ ନିର୍ଦ୍ଦିଷ୍ଟ ରେଞ୍ଜରେ ମାର୍କେଟ ଉପର ତଳ ହେଉଛି ବା ଅପରେଟ୍ କରୁଛି। ଶୁକ୍ରବାର କାରବାରର ଶେଷ ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ 236 ପଏଣ୍ଟ ହ୍ରାସ ପାଇ 60,621 ପଏଣ୍ଟରେ କ୍ଲୋଜ୍ ହୋଇଛି। ସେହିପରି ନିଫ୍ଟି 80 ପଏଣ୍ଟ ହ୍ରାସ ପାଇ 18,027ରେ କ୍ଲୋଜ୍ ହୋଇଛି। 18,000 ନିଫ୍ଟିର ଏକ ଷ୍ଟ୍ରଙ୍ଗ ସପୋର୍ଟ ବୋଲି ଜଣାପଡ଼ୁଛି, ତେଣୁ 18,027ରେ ନିଫ୍ଟି କ୍ଲୋଜ୍ ହୋଇଛି। ସେପଟେ ବ୍ୟାଙ୍କ ନିଫ୍ଟିରେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି, ଯେହେତୁ ବ୍ୟାଙ୍କିଂ ସେୟାର ଗୁଡ଼ିକରେ ସାମାନ୍ୟ ବୃଦ୍ଧି କାରଣରୁ, ବିଶେଷ କରି ଏଚ୍ଡିଏଫ୍ସିରେ ବୃଦ୍ଧି କାରଣରୁ ନିଫ୍ଟିରେ 177, ବ୍ୟାଙ୍କ ନିଫ୍ଟିରେ 177 ପଏଣ୍ଟର ବୃଦ୍ଧି ସହିତ 42,506ରେ କ୍ଲୋଜ୍ ହୋଇଛି। ଏବଂ କୁହାଯାଉଛି ଯେ ବ୍ୟାଙ୍କ ନିଫ୍ଟି ଆଉ କିଛି ଦିନ ପାଇଁ ବୁଲିଶ ରହିପାରେ, ଯେହେତୁ 42,500 ଉପରେ ଏହାର କ୍ଲୋଜିଂ ଥିଲା। ସେହିପରି ରିଲାଏନ୍ସ, ଏଚ୍ୟୁଏଲ୍, ଇନଫୋସିସ୍ ପ୍ରଭୃତି ସେୟାରରେ ହ୍ରାସ ଦେଖିବାକୁ ମିଳିଥିବା ବେଳେ କୋଲ୍ ଇଣ୍ଡିଆ, ଆଇଟିସି, ଏଚ୍ଡିଏଫ୍ସି ପ୍ରଭୃତି କମ୍ପାନୀର ସେୟାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଚଳିତ ସପ୍ତାହରେ ଆଦାନୀ ଗ୍ରୁପର ସେୟାରରେ ହ୍ରାସ ଦେଖିବାକୁ ମିଳିଛି। ସେହିପରି ନେସ୍ଲେ, ଜେଏସ୍ଡବ୍ଲ୍ୟୁ, ବଜାଜ ଫାଇନାନ୍ସ ପ୍ରଭୃତି ସେୟାରରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଥିଲା। ଖଣି ପରିଚାଳନାରେ ଓଡ଼ିଶା ଦେଶରେ ନମ୍ବର 1। ଖଣି ନିଲାମୀରୁ ଆରମ୍ଭ କରି ଖଣିଜ ଉତ୍ପାଦନ ପର୍ଯ୍ୟନ୍ତ ଆଉ ଖଣି କ୍ଷେତ୍ରରେ ପୁଞ୍ଜିନିବେଶରୁ ମୂଲ୍ୟଯୁକ୍ତ ବ୍ୟବହାର ପର୍ଯ୍ୟନ୍ତ ସବୁଥିରେ ଓଡ଼ିଶା ଆଗରେ ରହିଛି। ଅନ୍ୟ ରାଜ୍ୟଙ୍କ ପାଇଁ ଓଡ଼ିଶା ଆଜି ଉଦାହରଣ ପାଲଟିଛି। ମିନେରାଲ୍ସ, ମାଇନିଂ ଏବଂ ମେଟାଲ୍ସ କନକ୍ଲେଭରେ ଯୋଗଦେଇ ଏଭଳି ମତ ରଖିଛନ୍ତି କେନ୍ଦ୍ର ଖଣି ସଚିବ ବିବେକ ଭରଦ୍ୱାଜ। ଖଣି କାରବାର ପାଇଁ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ସବୁଠୁ ସ୍ୱଚ୍ଛ ପ୍ରମାଣିତ ହୋଇଛି।
ଖଣିଜ ଉତ୍ପାଦନରେ ସବୁଠୁ ଆଗରେ ରହିଛି ଓଡ଼ିଶା। ଖଣି ସର୍ଭେ, ନିଲାମୀ, ଉତ୍ତୋଳନରେ ଓଡ଼ିଶା ଆଗୁଆ। ରାଜ୍ୟ ସରକାରଙ୍କ ଖଣି କାରବାର ପ୍ରକ୍ରିୟା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଓଡ଼ିଶା ସରକାରଙ୍କ ନୀତି ଓ ପଦକ୍ଷେପକୁ ଅନ୍ୟ ରାଜ୍ୟମାନେ ଅନୁସରଣ କରିବା ଉଚିତ ବୋଲି କେନ୍ଦ୍ର ଖଣି ସଚିବ ବିବେକ ଭରଦ୍ୱାଜ କହିଛନ୍ତି। ଖଣି କ୍ଷେତ୍ରରେ ଓଡ଼ିଶାର ସାମଗ୍ରିକ ସଫଳତା ସଂଘୀୟ ବ୍ୟବସ୍ଥାର ସର୍ବଶ୍ରେଷ୍ଠ ଉଦାହରଣ। 2015ରେ ଖଣି ପରିଚାଳନା ସମ୍ପର୍କିତ ଏମ୍ଏମ୍ଡିଆର୍ ଆଇନର ସଂଶୋଧନ ପରେ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ସବୁ ନିୟମ ସଠିକ୍ ପାଳନ କରିବା ସହ କାର୍ଯ୍ୟକାରୀ କରିବାରେ ଆଗରେ ରହିଛି। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ପୁରସ୍କୃତ କରିଛନ୍ତି।
और एक महत्वपूर्ण विषय है कि ये कॉन्फ्रेंस हो रही है उड़ीसा में। उड़ीसा मेरे मन में पूरे भारतवर्ष का माइनिंग कैपिटल है। आपको जान के हर्ष भी होगा और आश्चर्य भी होगा, मेरे पास कुछ आंकड़े हैं। पिछले साल इस देश के क्रोमाइट का 100% उत्पादन उड़ीसा से हुआ।
ସାରା ଦେଶରେ ଉତ୍ପାଦନ ହେଉଥିବା କ୍ରୋମାଇଟ୍ର 100% ଓଡ଼ିଶାର। 75 ଭାଗ ବକ୍ସାଇଟ୍, 50 ଭାଗ ଲୁହାପଥର ଏବଂ 25 ଭାଗ କୋଇଲା ଓଡ଼ିଶାରୁ ବାହାରୁଛି। ସେଥିପାଇଁ ଓଡ଼ିଶାକୁ ମିଳିଛି ଦେଶର ମାଇନ୍ସ କ୍ୟାପିଟାଲ ମାନ୍ୟତା। 5 ବର୍ଷ ତଳେ ରାଜ୍ୟର ଖଣି ରାଜସ୍ୱ 5000 କୋଟି ଥିବାବେଳେ ଏବେ ଏହା 50,000 କୋଟି ଟଙ୍କାରେ ପହଞ୍ଚିଛି। ତା ସାଙ୍ଗକୁ ଡିଏମ୍ଏଫ୍ରେ 20,000 କୋଟିରୁ ଅଧିକ ମିଳିଛି।
ଖଣି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭିତ୍ତିଭୂମି ସୁଦୃଢ଼ ହେବା ସହ ଜୀବନ ଜୀବିକାର ଧାରା ବଦଳୁଛି। ଖଣି କାରବାର ଯେତିକି ବଢୁଛି, ରାଜ୍ୟ ତଥା ଦେଶରେ ଅନେକ ନୂଆ ଖଣି ସର୍ଭେ କରାଯାଇ ଉତ୍ତୋଳନ ପାଇଁ ଚିହ୍ନଟ ହୋଇଛି। ବେଙ୍ଗଲ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ କନକ୍ଲେଭରେ ଓଡ଼ିଶାର ଉଦ୍ୟମ ପାଇଛି ଭରପୁର ପ୍ରଶଂସା।
उड़ीसा ने उसने दिखा दिया, because this is the state already leading. He you know the एक of the leadership board में अभी नंबर 1 है, मिनरल प्रोडक्शन में, ऑक्शनिंग में, माइन चालू करने के लिए। आप देखे, आप सुने होंगे, आज सेक्रेटरी माइंस मिस्टर भारद्वाज ने बोले जो कितना रेवेन्यू ज़्यादा, कितना ज़्यादा हो गया, तो उड़ीसा बहुत आगे है and is a copy book example of cooperative federalism.
ଖଣି ନିଲାମୀରେ ମଧ୍ୟ ଓଡ଼ିଶା ଆଗରେ ରହିଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 30ରୁ ଅଧିକ ଖଣି ନିଲାମ ହୋଇଥିବା ବେଳେ ଆଗାମୀ 2 ବର୍ଷରେ 50ରୁ ଅଧିକ ଖଣି ନିଲାମ ହେବାର ସମ୍ଭାବନା ରହିଛି। ଖଣି କାରବାରରେ ସ୍ୱଚ୍ଛତା ସହ ଆଗକୁ ନେବାରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କଠାରୁ ଆଗରେ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।
ୟୁକ୍ରେନକୁ ଆମେରିକାର ପୁଣି ଏକ ମେଗା ପ୍ୟାକେଜ୍। 2.5 ବିଲିୟନ ଡଲାରର ସାମରିକ ସହାୟତା ଘୋଷଣା କରିଛି ବାଇଡେନ୍ ପ୍ରଶାସନ। ପ୍ୟାକେଜରେ ମିଳିବ 90ଟି ଷ୍ଟ୍ରାଇକର, ସାଞ୍ଜୁଆ ଯାନ, ତା ସହିତ ଆହୁରି ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ରହିଛି। ବିଶେଷ କରି ଯାହା ସୂଚନା ମିଳିଛି ତାହା ହେଲା ଯେ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ସେ କହିଛନ୍ତି, ଯଦି ପାରମ୍ପରିକ ଯୁଦ୍ଧରେ କୌଣସି ଆଣବିକ ଶକ୍ତିସମ୍ପନ୍ନ ରାଷ୍ଟ୍ରର ପରାଜୟ ଘଟେ, ତେବେ ଆଣବିକ ଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇପାରିବ ନାହିଁ। କାହିଁକି ନିଜ ପ୍ୟାକେଜରେ 90ଟି ଷ୍ଟ୍ରାଇକର, ସାଞ୍ଜୁଆ ଯାନ, ଆଭେଞ୍ଜର, ଏୟାର ଡିଫେନ୍ସ ସିଷ୍ଟମ ଏସବୁ ଆମେରିକା ୟୁକ୍ରେନ୍କୁ ପ୍ରଦାନ କରିବ ବୋଲି ଘୋଷଣା କରିଛି। ଆଉ ଏକ ଦିଗ ହେଲା, ଯଦି ୟୁକ୍ରେନ୍କୁ ପାଶ୍ଚାତ୍ୟ ରାଷ୍ଟ୍ର ଅଧିକ ଅସ୍ତ୍ର ଯୋଗାନ୍ତି, ତେବେ ଆଣବିକ ଯୁଦ୍ଧ ଘଟିପାରେ ବୋଲି ସତର୍କ କରାଇଛି ରୁଷ। ସେପଟେ ଯଦି ୟୁକ୍ରେନ୍କୁ ଅଧିକ ଅସ୍ତ୍ର ଦେବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ଆଗ୍ରହୀ ହୁଅନ୍ତି, ତେବେ ୟୁକ୍ରେନ୍ରେ ମଧ୍ୟ ପୁନର୍ବାର ଜୋରଦାର ଆକ୍ରମଣ ହେବ ବୋଲି ଧମକ ଦେଇଛି ରୁଷ। ଜର୍ମାନର ରାମଷ୍ଟେନ୍ ଏୟାରବେସ୍ରେ ଆମେରିକା ନେତୃତ୍ୱରେ ମିତ୍ର ଶକ୍ତିଗୁଡ଼ିକର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ୟୁକ୍ରେନ୍କୁ ଅଧିକ ଶକ୍ତିଶାଳୀ ଅସ୍ତ୍ର ଯୋଗାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବାର ମଧ୍ୟ ସମ୍ଭାବନା ଥିବା କୁହାଯାଉଥିଲା। ସେପଟେ ୟୁକ୍ରେନ୍କୁ ଅଧିକ ଅସ୍ତ୍ରଶସ୍ତ୍ର ନ ଦେବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଚେତାବନୀ ଦେଇଛି କ୍ରେମଲିନ୍। ଆମେରିକା ବା ନାଟୋ ଶକ୍ତି ୟୁକ୍ରେନ୍କୁ ଯେକୌଣସି ଅସ୍ତ୍ର ଯୋଗାଇଲେ ବି ତାକୁ ଧ୍ୱଂସ କରିଦିଆଯିବ ବୋଲି କହିଛି କ୍ରେମଲିନ୍। କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟକୁ ନେଇ ରାଜ୍ୟ ପର୍ଯ୍ୟଟନର ବିକାଶ କରାଯିବ। ଏଥିପାଇଁ ରାଜ୍ୟ ସରକାର ସାମଗ୍ରିକ ଭାବରେ ଯୋଜନା କରୁଛନ୍ତି, ଯାହାଦ୍ୱାରା ଓଡ଼ିଶାର କଳା ସଂସ୍କୃତି ଦେଶ ଏବଂ ବିଦେଶରେ ସ୍ୱତନ୍ତ୍ର ପରିଚୟ ପାଇବ। ଯାଜପୁର ବ୍ୟାସନଗରରେ ଆୟୋଜିତ ଦୁଇଦିନିଆ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି ଏବଂ ପର୍ଯ୍ୟଟନର ବିକାଶ ଦ୍ୱାରା ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବା ସହିତ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ଏହି ଦୁଇଦିନିଆ କ୍ରାଫ୍ଟ ସମ୍ମିଳନୀରେ 15ଟି ଦେଶର ପ୍ରତିନିଧିଙ୍କ ସହିତ ଶତାଧିକ କାରିଗର ଏବଂ କଳାକାର ସାମିଲ ହୋଇଛନ୍ତି।
ଓଡ଼ିଶାର ଗାଁ ଗାଁରେ କଳା ଓ ସଂସ୍କୃତି ଭରି ରହିଛି। ହସ୍ତଶିଳ୍ପ ଓ ହସ୍ତତନ୍ତରେ ଓଡ଼ିଶାର ରହିଛି ସ୍ୱତନ୍ତ୍ର ପରିଚୟ। ଶିଳ୍ପୀ, କାରିଗର ଓ କଳାକାରଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। ପିପିଲି ଚାନ୍ଦୁଆ, କଟକର ତାରକସି, ରଘୁରାଜପୁରର ପଟ୍ଟଚିତ୍ର, ସମ୍ବଲପୁରର ଶାଢ଼ୀ ଓ ହସ୍ତଶିଳ୍ପରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବରେ ସ୍ଥାନିତ କରାଯିବ। ଏଥିଲାଗି ରାଜ୍ୟ ସରକାର ସାମଗ୍ରିକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗରରେ ଆୟୋଜିତ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଆଗକୁ ଓଡ଼ିଶା ପର୍ଯ୍ୟଟନର ହବ୍ ହେବା ସହ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ଏଥିରେ ହସ୍ତତନ୍ତ ଓ ହସ୍ତଶିଳ୍ପର ରହିବ ବଡ଼ ଭୂମିକା। ସେଥିପାଇଁ ରାଜ୍ୟ ସରକାର 2019ରେ ଓଡ଼ିଶା ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ପଲିସି ଆରମ୍ଭ କରିଥିଲେ। 2022ରେ ଟେକ୍ନିକାଲ ଟେକ୍ସଟାଇଲ ପଲିସି ମଧ୍ୟ ଆଣିଛନ୍ତି।
I welcome you all to International Craft Summit in Jajpur. It is a historic occasion for Odisha. This is the first of its kind craft summit featuring a confluence of pioneering craftspeople, culture, and art enthusiasts.
ଯାଜପୁରର ଯଯାତି କୋର୍ଟୟାର୍ଡରେ ଆୟୋଜିତ ଦୁଇଦିନିଆ ସମ୍ମିଳନୀରେ 15ଟି ଦେଶର ପ୍ରତିନିଧି, 20 ଜଣ ଅନ୍ତର୍ଜାତୀୟ କଳାକାର, 50ରୁ ଅଧିକ ବକ୍ତା ଓ ଜିଲ୍ଲାର କାରିଗର ଓ ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ପ୍ରଥମ ସଂସ୍କରଣରେ Women Crafts, Crafting Future, Craft and Culture ପରି 10ଟି ସେସନ କରାଯାଇଥିଲା।
ପ୍ରଥମ ଥର ପାଇଁ ଆୟୋଜିତ ଏହି ସମ୍ମିଳନୀରେ ୟୁନେସ୍କୋ, ୟୁନିସେଫ୍ ପରି ବିଶ୍ୱସ୍ତରୀୟ ସଂଗଠନର ବିଶେଷଜ୍ଞ ଓ କଳାକାର ଓ କାରିଗର ସାମିଲ ହୋଇଥିଲେ। ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା ଓ ବହୁ ବିଶିଷ୍ଟ ବ୍ୟକ୍ତି ୱିମେନ୍ ଇନ୍ କ୍ରାଫ୍ଟ ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀ ଯୋଗୁଁ ବିଶ୍ୱ ଦରବାରରେ ଓଡ଼ିଶାର କାରିଗରୀ, କଳା ଓ ସଂସ୍କୃତି ଝଟକିବ ବୋଲି ସେମାନେ ମତ ଦେଇଛନ୍ତି।
ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଉ ଏଇ କ୍ରାଫ୍ଟ ମେଳାଟା ଆହୁରି ଆଗକୁ ଉନ୍ନତର ହେଉ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ, ତାଙ୍କର ନିର୍ଦ୍ଦେଶ। ନିଶ୍ଚିତ ଭାବରେ ମୁଁ ଏହାକୁ ସମର୍ଥନ କରୁଛି ଆଉ ମୋର ବିଭାଗ ତରଫରୁ ମୁଁ ନିଶ୍ଚିତ ଆଗକୁ ଯିବା ଲାଗି ଚେଷ୍ଟା କରିବି।
କିଭଳି ଭାବରେ ସବୁ କ୍ଷେତ୍ରରେ ୟାର କେମିତି ଆହୁରି ଅଧିକରୁ ଅଧିକ ଆମର ଆର୍ଟିସାନ୍ସ, କ୍ରାଫ୍ଟସମ୍ୟାନ୍ ମାନେ ଆହୁରି ଉପକୃତ ହୋଇପାରିବେ, ତାଙ୍କର ସମ୍ମାନ ବଢ଼ିବ, ଇଏ ଗୋଟେ ଆଜି ନିଶ୍ଚିନ୍ତ ଭାବରେ ଇଏ ସମସ୍ତ ଆର୍ଟିସାନ୍ସ ମାନଙ୍କୁ ଇଏ ଆହୁରି ଏନକରେଜ୍ କରିବ, ଆଗାମୀ ଦିନରେ ମୋଟିଭେଟ୍ କରିବ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
Odisha has always been is a plethora of milestone of heritage crafts that attracts people worldwide. And mostly you will see that one of the oldest and most popular art form of Odisha, Odissi, Patachitra, is the traditional painting.
ଏହି ଦୁଇଦିନିଆ ସମ୍ମିଳନୀ ଯାଜପୁରର ହସ୍ତଶିଳ୍ପ ଓ କଳା ପ୍ରଦର୍ଶନ କରିବାକୁ ଏହା ଏକ ବଡ଼ ପ୍ଲାଟଫର୍ମ ହୋଇଛି। ଶକ୍ତିପୀଠ ଓ ବୌଦ୍ଧ ଧର୍ମର ପ୍ରମୁଖ ପୀଠ ଯାଜପୁର। ପଥର କୀର୍ତ୍ତିରାଜିଠାରୁ ଆରମ୍ଭ କରି ଟସର କାମରେ ଜିଲ୍ଲାର ରହିଛି ସ୍ୱତନ୍ତ୍ରତା।
ଓଡ଼ିଶାରେ ଯେଉଁ ଆମର କ୍ରାଫ୍ଟ ଅଛି, ଯାଜପୁର କ୍ରାଫ୍ଟ ଅଛି, ତାଙ୍କୁ ଆମେ ନେକ୍ସଟ ଲେଭେଲରେ କେମିତି ନେଇକି ଯାଇପାରୁ, ଯେ ତାଙ୍କର ଯେଉଁ ପୌରାଣିକ ମାନ୍ୟତା ଥିଲା, ସେ ଆମର ଯେଉଁ ଅସୁବିଧା ଆସୁଛି, ଯେଉଁ କ୍ରାଫ୍ଟ ପର୍ସନାଲକୁ କ'ଣ ରହୁଛି, ତ ସେ ଉପରେ ଡିଟେଲ ଡିସ୍କସନ୍ ରହିବେ।
କଳା, ସାହିତ୍ୟ, ସଂସ୍କୃତି, ପୁରାତନ ରାଜଧାନୀ, ବୌଦ୍ଧପୀଠ, ଶକ୍ତିପୀଠ, ମା ବିରଜାଙ୍କ କ୍ଷେତ୍ର, ଇଏ ସମ୍ମିଳିତ କ୍ଷେତ୍ର ପ୍ରାୟ ଓଡ଼ିଶାରେ ଭିନ୍ନ, ଏ ଅଞ୍ଚଳଟି ଓଡ଼ିଶା ଭିତରେ ଭିନ୍ନ।
The vision of this summit is to empower local artisans and craftspeople and help them not just reach the length and breadth of the country.
International Craft Mela is very very important, କାହିଁକି ଆମକୁ ଆମେ ଯେମିତି ରହୁଛୁ, ଯାହା କରୁଛୁ, ସେଇଟା କେମିତି ଆଗକୁ ନେଇପାରିବା, କାହିଁକି ଆମର ବହୁତ ୟଙ୍ଗ ପିଲା ବି ଅଛନ୍ତି ଯେଉଁମାନେ ଲୁଜ୍ କରୁଛନ୍ତି, ଇଣ୍ଟରେଷ୍ଟ ଲୁଜ୍ କରୁଛନ୍ତି, ବଟ୍ ୱେଷ୍ଟରୁ ବି ଆମେ କ୍ରାଫ୍ଟ ତିଆରି କରିପାରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି।
ସମ୍ମିଳନୀରେ ଦେଶ ବିଦେଶର କାରିଗର ଓ କଳାକାରମାନେ ଓଡ଼ିଶାର କଳା ସଂସ୍କୃତି ସହ ହସ୍ତଶିଳ୍ପ ବିଷୟରେ ଆଲୋଚନା କରିଥିଲେ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ ଓ ସୌମ୍ୟଙ୍କ ସହ ବିକ୍ରମ ସାହୁ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାଷୀଙ୍କ ଆୟକୁ ଡବଲ କରିବା ପାଇଁ ଆସନ୍ତା ଫେବୃଆରୀରୁ କାମ ଆରମ୍ଭ କରିବେ ରାଜ୍ୟ ସରକାର। ଚଳିତ ମାସ ଶେଷ ସୁଦ୍ଧା ବିଭିନ୍ନ ଜିଲ୍ଲାରୁ 1 ଲକ୍ଷ ଚାଷୀଙ୍କ ତାଲିକା ପଠାଇବା ପାଇଁ ଡେଡଲାଇନ୍ ସ୍ଥିର କରିଛି କୃଷି ବିଭାଗ। ଚାଷୀଙ୍କ ସମ୍ବଳ ବ୍ୟବଧାନକୁ ପୂରଣ କରି ସେମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସବୁ କୃଷି ଯୋଜନାକୁ ସଂଯୋଜନ କରାଯିବ। ତେବେ ଗୋଟିଏ ମୁଖ୍ୟ ଚାଷ ସହିତ ଆଉ ଗୋଟିଏ ଚାଷ କରିବାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ।
ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରକଳ୍ପର ଅପରେସନାଲ ଗାଇଡଲାଇନ୍ସକୁ ଅନୁମୋଦନ ମିଳିସାରିଛି। ଚାଷୀଙ୍କ ଚାହିଦା ଅନୁସାରେ ସେମାନଙ୍କ ପାଇଁ ଆଉ ଏକ ଚାଷକୁ ପ୍ରୋତ୍ସାହନ ଓ ସୁବିଧା ଯୋଗାଇବ କୃଷି ବିଭାଗ। ଏଥିପାଇଁ ଜାନୁଆରୀ 31 ସୁଦ୍ଧା 30 ଜିଲ୍ଲାରୁ 1 ଲକ୍ଷ ଚାଷୀଙ୍କ ତାଲିକା ଦେବେ ଜିଲ୍ଲାପାଳ। କୃଷି ଓ କୃଷି ସମ୍ବନ୍ଧିତ କ୍ଷେତ୍ର ପାଇଁ ଆଗ୍ରହୀ ଚାଷୀଙ୍କୁ ଜିଲ୍ଲାସ୍ତରୀୟ ଟିମ୍ ଚୟନ କରୁଛି। କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ସମ୍ପଦ ସମେତ ଅନ୍ୟାନ୍ୟ କୃଷି କ୍ଷେତ୍ରୀୟ ଯୋଜନାକୁ ସଂଯୋଜନ କରିବାକୁ ଅପରେସନାଲ ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ଆୟ ଦ୍ୱିଗୁଣିତ କରିବା ନେଇ ଏସବୁ ଦିଗକୁ ଗୁରୁତ୍ୱ ଦିଆଯିବ। ଚାଷ ବ୍ୟତୀତ ଅନ୍ୟ ରୋଜଗାରର ମାଧ୍ୟମ, ଚାଷୀଙ୍କ ବାର୍ଷିକ ଆୟ, ଚାଷୀ ନା କୃଷି ଉଦ୍ୟୋଗୀ ହେବାକୁ ଆଗ୍ରହୀ, ଚାଷୀ ଜମିର ପରିମାଣ।
ସେଇଟା ଆମେ ସବୁ CDO ମାନଙ୍କୁ ଲେଖା ହେଇଛି। ଜିଲ୍ଲା ଲେଭେଲରେ ସେ ଯେଉଁ ବ୍ଲକ ଟିମ୍ ଅଛି, BTT team, ତାଙ୍କ ମାଧ୍ୟମରେ ସବୁ ବ୍ଲକ ଲେଭେଲରେ କେତେଟା ଫାର୍ମର ଆଇଡେଣ୍ଟିଫାଇ କରିବେ। ସବୁ ପ୍ରକାରର ସ୍କିମ୍ ଫିସରୀ ରିଲେଟେଡ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ସେମାନେ ଫର୍ମ ପଣ୍ଡ କରିଛନ୍ତି ତ ଫିସରୀର କିମ୍ବା ଏନିମାଲ ହଜବେଣ୍ଡରୀର ତାଙ୍କୁ ବେନିଫିଟ୍ କେମିତି ଦେଇହେବ, that is whole idea behind that.
ରାଜ୍ୟରେ ମୁଖ୍ୟତଃ ବିଲରେ ଚାଷ କରୁଥିବା ବ୍ୟକ୍ତିଙ୍କୁ ଚାଷୀ ଭାବେ ଲୋକ ଜାଣନ୍ତି। ହେଲେ ପ୍ରାଣୀ ସମ୍ପଦ ମଧ୍ୟ ଚାଷୀ ପାଇଁ ବଡ଼ ରୋଜଗାରର ମାଧ୍ୟମ। ନିଜ ଚାଷ ଜମି ପାଖରେ ପୋଖରୀ ଖୋଳି ମାଛ ଚାଷକୁ ବି ରୋଜଗାରର ବାଟ କରିପାରନ୍ତି ଚାଷୀ।
କାରଣ ଜଳବାୟୁ ପରିବର୍ତ୍ତନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥାଏ, ଯାହା ସେମାନଙ୍କ ଆୟ ଦ୍ୱିଗୁଣିତ କରିବାରେ ପ୍ରତିବନ୍ଧକ ସାଜିଥାଏ। ଏପରି ସ୍ଥିତିରେ ଚାଷ ଜମି ଉଜୁଡ଼ିଲେ ଗୋପାଳନ, ମାଛ, ଚିଙ୍ଗୁଡ଼ି ଚାଷ, ଛେଳି ପ୍ରଜନନ ପରି ପ୍ରାଣୀ ଉତ୍ପାଦନ ଓ ପରିଚାଳନା ଜରିଆରେ ବି କ୍ଷତିକୁ ଭରଣା କରାଯାଇପାରେ। ତେବେ ସେମାନଙ୍କୁ ନୂତନ ବୈଷୟିକ ଜ୍ଞାନ ଜରିଆରେ ଚାଷ କରିବାକୁ ପରାମର୍ଶ ଦିଆଯାଇଛି।
ଗୋବର ବାହାରିଲା, ସିଏ ଚାଷରେ ଲାଗିଲା। ଚାଷର ଧାନ ବାହାର, ଅଗାଡ଼ି ବାହାରିଲା, କୁଣ୍ଡା ବାହାରିଲା, ଗାଈରେ ଦରକାର ହେଲା। ଖତ ସବୁଠି, ସବୁ ପନିପରିବାରେ ବି ସବୁଥିରେ ଲାଗିବ। ତେଣୁ ମାଛ ଚାଷରେ ମଧ୍ୟ ଏଗୁଡ଼ା ଯେଉଁ ଲିଟର ପଡ଼ିପାରିବ, ଆମ ଗୋବର ଫୋବର ୟୁଜ୍ ହେଇପାରିବ। ତେଣୁ ପଶୁପାଳନ ଚାଷକୁ ମିଶେଇକି କରିବେ ମାଛ ଚାଷ ସାଙ୍ଗରେ, ମାନେ ଚାଷୀର ଲାଭ ହିଁ ଲାଭ।
ଦେଶରେ ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ଉଚ୍ଚ ବେତନରେ କାମ କରୁଥିବା ଲୋକ ବି ଏବେ ଚାକିରି ଛାଡ଼ି ଚାଷ ଆଡ଼କୁ ମନ ବଳାଇଲେଣି। ସେମାନେ କୃଷି ଉଦ୍ୟୋଗୀ ହେବାରେ ଲାଗି ପଡ଼ିଛନ୍ତି। ଲକଡାଉନ ସମୟରେ ବି ଅନେକ ଲୋକେ ଘରକୁ ଫେରି ଚାଷକୁ ଆୟର ମାଧ୍ୟମ କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଅକ୍ସଫାମର ଗୋଟିଏ ରିପୋର୍ଟ ଆସିଛି। ଭାରତର 1% ସର୍ବୋଚ୍ଚ ଧନୀଙ୍କ ପାଖରେ ରହିଛି ଦେଶର ମୋଟ ସମ୍ପତ୍ତିର 40%। ମୋଟ ଜନସଂଖ୍ୟାର 50%ଙ୍କ ନିକଟରେ ରହିଛି ମୋଟ ସମ୍ପତ୍ତିର ପ୍ରାୟ 3%। ବିଶ୍ୱ ଅର୍ଥନୈତିକ ଫୋରମର ବାର୍ଷିକ ବୈଠକରେ ଚିନ୍ତାଜନକ ତଥ୍ୟ ଦେଇଛି ଅକ୍ସଫାମ ଇଣ୍ଟରନ୍ୟାସନାଲ, ଯେ ପ୍ରତିବର୍ଷ ଗୋଟିଏ ରାଷ୍ଟ୍ରରେ ଅର୍ଥନୈତିକ କ୍ଷେତ୍ରରେ ଧନୀ ଗରିବଙ୍କର ତାରତମ୍ୟ ସମ୍ପର୍କିତ ରିପୋର୍ଟ ପ୍ରକାଶ କରେ। ଯଦି ଭାରତର ସର୍ବୋଚ୍ଚ 10 ଧନୀଙ୍କ ଉପରେ 5%ର କର ଲାଗୁ କରାଯାଏ, ତେବେ ସେହି ଅର୍ଥରେ ସ୍କୁଲ ଛାଡ଼ିଥିବା ସମସ୍ତ ପିଲାଙ୍କୁ ସ୍କୁଲକୁ ଅଣାଯାଇ ପଢ଼ାଯାଇ ପାରିବ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ ଏହା ବି କୁହାଯାଇଛି, ଯଦି ଭାରତର ଆରବପତିମାନଙ୍କର ସମସ୍ତ ସମ୍ପତ୍ତି ଉପରେ 2%ର କର ଲାଗୁ କରାଯାଏ, ତେବେ ଆଦାୟ ହେବ 40,423 କୋଟି ଟଙ୍କା ଏବଂ ସେ ଅର୍ଥରେ ଦେଶରେ ଆସନ୍ତା 3 ବର୍ଷ ପାଇଁ ପୁଷ୍ଟିହୀନତାରେ ସଢ଼ୁଥିବା ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଇପାରିବ ମାତ୍ର 2% ଟ୍ୟାକ୍ସ। ଦେଶର 10 ଜଣ ସର୍ବୋଚ୍ଚ ଧନୀଙ୍କ ଉପରେ ଯଦି ଏକକାଳୀନ 5%ର କର ଲାଗୁ କରାଯାଏ, ତେବେ ଆଦାୟ ହେବ 1,37,000 କୋଟି ଟଙ୍କା। ଏ ପରିମାଣ ହେବ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଆୟୁଷ ମନ୍ତ୍ରାଳୟର ବାର୍ଷିକ ବ୍ୟୟ ଅଟକଳ ପରିମାଣର ଦେଢ଼ ଗୁଣ। ଭାରତରେ ଲିଙ୍ଗଗତ ବୈଷମ୍ୟକୁ ପର୍ଯ୍ୟାଲୋଚନା କରି ରିପୋର୍ଟରେ କୁହାଯାଇଛି, ଦେଶରେ ମହିଳା ଶ୍ରମିକମାନେ ପୁରୁଷ ଶ୍ରମିକଙ୍କ ତୁଳନାରେ ପ୍ରତି 1 ଟଙ୍କାରେ 63 ପଇସା ପାଇଥାନ୍ତି। ସାମାଜିକ ଅଗ୍ରସର ବର୍ଗର ଶ୍ରମିକଙ୍କ ତୁଳନାରେ ତଫସିଲଭୁକ୍ତ ଜାତିର ଶ୍ରମିକମାନେ 55% ଆୟ କରୁଥିବା ବେଳେ ଗ୍ରାମୀଣ ଶ୍ରମିକ ଆୟ କରିଥାନ୍ତି 50%। ଆଉ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, କୋଭିଡ କାଳରେ ଭାରତର ଆରବପତିମାନଙ୍କର ସମ୍ପତ୍ତି 121% ଅର୍ଥାତ୍ ଦୈନିକ 3608 କୋଟି ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା, ଭିଣ୍ଟେଜ୍ କାର୍କୁ ଅନୁମତି ପରେ ନୂଆ ରୂପ ପାଉଛି କେନ୍ଦୁଝର ରାଜାଙ୍କର 100ରୁ ଅଧିକ ପୁରୁଣା କାର୍ ଏବଂ ବାଇକ୍। ଏଥିରେ ମୁଖ୍ୟ ଆକର୍ଷଣ ସାଜିଛି 1939 ମସିହାର ଏକ କାର୍ ଏବଂ 1942ର ଫୋର୍ଡ GPW jeep ଏବଂ 1953ର ମୋରିସ୍ ମାଇନର ଭଳି ଅନେକ ପୁରୁଣା କାର୍। ଏବେ ରାସ୍ତାରେ ଚାଲିବ ଏସବୁ ଭିଣ୍ଟେଜ୍ ଏବଂ କ୍ଲାସିକ୍ କାର୍, ଯାହାକୁ ନେଇ ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ, ଖୁସି ବ୍ୟକ୍ତ ବି କରିଛନ୍ତି।
କେନ୍ଦୁଝରର ରାଜାଙ୍କ ଭିଣ୍ଟେଜ ସଉକ। ଉଆସ ପରିସରରେ ଶୋଭା ପାଉଛି ଭଳିକି ଭଳି ପୁରୁଣା କାର ଓ ବାଇକ୍। ରହିଛି 1939 ମସିହାର ୱିଜଲି, 1942 ମସିହାର ଫୋର୍ଡ DPW jeep, 1953 ମସିହାର Morris Minor, Dodge, Plymouth, Ambassador Mark II, Standard Herald, Chevrolet ଏବଂ ଅଷ୍ଟିନ ପରି କାର। ରାଜ୍ୟ ସରକାରଙ୍କ ନୂଆ ଭିଣ୍ଟେଜ ପଲିସି ପରେ ରାସ୍ତାରେ ଦୌଡ଼ିବ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓଙ୍କ 100ରୁ ଅଧିକ ଏହି ପୁରୁଣା ଗାଡ଼ି। ଏନେ ସମସ୍ତ ଗାଡ଼ିକୁ ପୁଣି ରିପେୟାର କରୁଛନ୍ତି ମେକାନିକ।
ଯେଉଁ ଆମର vintage car registration policy Odisha state declare କରିଛି, ଆମେ ତାକୁ ବହୁତ ଖୋଲା ମନରେ ଆମେ welcome କରୁଛୁ। ସୋ ଏଇ ପଲିସି ହେବା ଦ୍ୱାରା ଆମକୁ କ'ଣ ହେଉଛି, ଯେଉଁ ଆମକୁ ଆଗରୁ ଅସୁବିଧା ରହୁଥିଲା ରେଜିଷ୍ଟ୍ରେସନ୍ ପାଇଁ କି ଆମର ଅଦର ଷ୍ଟେଟ୍ରୁ NOC ଆଣିକି ତାକୁ ପୁଣି ରି ରେଜିଷ୍ଟର କରିବା ପାଇଁ, ଏଇ ପ୍ରୋବ୍ଲେମ୍ ଗୁଡ଼ିକରୁ ଆମେ ମୁକ୍ତି ପାଇବୁ। ଆଣ୍ଡ ଆମକୁ ଏଇଟା ଗୋଟେ ବହୁତ ଇଜି we ଆମକୁ ମିଳିଛି, ଯେଉଁଥିରେ କି ଆମେ ପୁରୁଣା ଗାଡ଼ି ଗୁଡ଼ିକୁ ଭିଣ୍ଟେଜ୍ କାର୍ କ୍ୟାଟେଗୋରୀରେ ଆମେ ତାକୁ ରେଜିଷ୍ଟର କରିକି ଆମେ ତାକୁ ଯେକୌଣସି ଫଙ୍କସନ୍ କି ଇଭେଣ୍ଟସରେ ଆମେ ତାକୁ ବାହାର କରିପାରିବୁ।
ଏଠି ଆମର ମୁଁ ଯେତିକି ଜାଣିବାରେ, ରାଜାଙ୍କ ସହିତ ଚିହ୍ନା ପରିଚୟ ହେବା ଭିତରେ ବ୍ରିଟିଶ ଅମଳର ଗାଡ଼ି ସବୁ ଆସିକିନା କାମ ହେଉଛି। ସେଥିରେ ବିଭିନ୍ନ ପ୍ରକାର ବାଇକ୍ ଅଛି, ବିଭିନ୍ନ ପ୍ରକାର କାର୍ ଅଛି। ଅନୁଭବ କରିକିନା ଗାଡ଼ିର ମରାମତି କେମିତି ହେଉଛି କିଛି ଜ୍ଞାନ ନେଇକିନା ତାଙ୍କ ସହିତ ମିଶିକି ମୋର ବି କିଛି ବାଇକ୍ ମୁଁ ବାହାର କରିଛି।
ବର୍ଷ ପୂର୍ବରୁ ପୁରୁଣା ଭିଣ୍ଟେଜ ଓ କ୍ଲାସିକ କାର ଓ ବାଇକ୍ ଏକାଠି କରିବା ଆରମ୍ଭ କରିଥିଲେ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ। ବହୁ ଅର୍ଥ ବ୍ୟୟ ଏବଂ ପରିଶ୍ରମରେ ଏସବୁ ଗାଡ଼ିର ପୁନରୁଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି ରାଜା। ଏବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ପୁରୁଣା ଗାଡ଼ିର ଏନ୍ଓସି ମିଳିବା ସହିତ ପୁନଃ ପଞ୍ଜୀକରଣର ସମ୍ଭବ ହୋଇପାରିବ। ରାସ୍ତା ତଥା ସର୍ବସାଧାରଣ ସ୍ଥାନରେ ଏବେ ପୁରୁଣା ଗାଡ଼ିକୁ ଦେଖି ଆନନ୍ଦ ଉଠାଇ ପାରିବେ ଲୋକେ।
ଏଠି ତ ଅନେକ ପୁରୁଣା 40-50 ବର୍ଷର ମସିହାର ଗାଡ଼ି ସବୁ ଆସୁଛି, ପୁରା ଅଧା ଅଧା ଝଡ଼ି ଯାଉଛି। ତାକୁ ଆମେ କରିକି ବନା ହେଉଛି ଆଉ ବହୁତ ପରିଶ୍ରମ ହେଉଛି ତା ଦେହରେ। ସବୁ କ'ଣ ଆଜିକାଲି ନୂଆ ଗାଡ଼ିର କ'ଣ ହେଉଛି, ବଡି ପାର୍ଟ ସବୁ ମିଳୁଛି। ଏସବୁ ଗାଡ଼ିର ସବୁ ହାତରୁ ତିଆରି କରିକି ଆମେ ସବୁ ଲଗାଉଛୁ, ତା ପାଇଁ ସମୟ ତ ବହୁତ ଲାଗୁଛି।
ये गाड़ियाँ भी उसी तरह राजा साहब ने बड़े संजो के, बहुत प्यार और जतन से एक एक चीज़, चाहे वो पेंट का काम हो, वेल्डिंग का काम हो, आपने हालत तो देखी होगी, स्क्रैप में गाड़ियाँ आती हैं।
ଭିଣ୍ଟେଜ ନିୟମ ଅନୁସାରେ ଗାଡ଼ିର ପ୍ରଥମ ପଞ୍ଜୀକରଣର 50 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଭିଣ୍ଟେଜ ଭାବେ ଗ୍ରହଣ କରାଯିବ। ଏହାର ଚେସିସ୍, ବଡି ସେଲ୍ରେ କୌଣସି ପରିବର୍ତ୍ତନ ହୋଇନଥିବ। ଏହି ସମସ୍ତ ଦିଗକୁ ଦୃଷ୍ଟିରେ ରଖି ସମସ୍ତ ଗାଡ଼ିକୁ ସଜାଡ଼ିବାରେ ଲାଗିଛନ୍ତି ରାଜା। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ଯାଇଛି, ବିଜନେସ୍ ଏପିସୋଡକୁ ଆମେ ଆଜି ଏଇଠି ରଖିବା। କିନ୍ତୁ ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଏପିସୋଡରେ ଶୁକ୍ରବାର ଦିନ ରାତି 10ଟାରେ। ବିଦାୟ ଦିଅନ୍ତୁ,